ଖଲ୍ଲିକୋଟ ବଡ଼ ଘାଟି ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛେଳି ପଲ ଉପରେ ମାଡ଼ିଗଲା ଟ୍ରକ୍, 70 ଛେଳି ମୃତ। ଖଲ୍ଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟି ରାସ୍ତାରେ ଆଜି ଦିନ 2ଟାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ଛେଳି ପଲ ରାସ୍ତାରେ ଯାଉଥିବା ବେଳେ ଏକ ଟ୍ରକ୍ ମାଡ଼ିଯିବାରୁ ପ୍ରାୟ 70ଟି ଛେଳିଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ବି ରାମାୟା ପାତ୍ର ଓ ବି ମୋଜିରାମ ପାତ୍ର ସକାଳୁ ଛେଳି ଓ ମେଣ୍ଢା ପଲ ଧରି ବଡ଼ ଘାଟି ଉପରକୁ ଚରାଇବାକୁ ନେଇଥିଲେ। ସେଠାରୁ ଦିନ 2ଟାରେ ଛେଳି ଓ ମେଣ୍ଢା ପଲ ଧରି ଗାଁକୁ ଫେରୁଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ପଲ ଉପରେ ମାଡ଼ି ଚାଲିଯାଇଥିଲା। ପଲରେ 200 ଛେଳି ଓ ମେଣ୍ଢା ରହିଥିବା ବେଳେ ଟ୍ରକ୍ ଚାପାରେ ପ୍ରାୟ 70 ଛେଳି ଓ ମେଣ୍ଢାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ସ୍ଥଳର ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଜଣେ ସୁସ୍ଥ ମନୁଷ୍ୟ ଦେଖିବା ସମ୍ଭବ ନୁହେଁ। ଛେଳି ଓ ମେଣ୍ଢାଙ୍କ ଗୋଡ଼, ମୁଣ୍ଡ, ରକ୍ତ, ମାଂସ ରାସ୍ତା ସାରା ବିଛାଡ଼ି ହୋଇପଡ଼ିଥିଲା। ସେ ରାସ୍ତା ଦେଇ ଯାଉଥିବା ପଥଚାରୀ ଓ ଯାତ୍ରୀମାନେ ଏଭଳି ଦୃଶ୍ୟ ଦେଖି ଶିହରି ଉଠୁଥିଲେ। ଖବର ପାଇ ଖଲ୍ଲିକୋଟ ପୋଲିସ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଛେଳି ଚରାଳିକୁ ପଚାରି ବୁଝିଥିଲେ। ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିବା ଟ୍ରକ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ କହିଛନ୍ତି।
ରାମିଆ ପାତ୍ର।
କୋଉ ଗାଁ?
ପୂର୍ଣ୍ଣଚନ୍ଦ୍ର।
କେତେ ହବ ଛେଳି ହୋଇଛି?
70 ଖଣ୍ଡ ହବ।
କୁଆଡ଼େ ନେଇଥିଲ ଛେଳି?
ଆସୁଥିଲେ ରୋଡ଼ରୁ ଆସୁଥିଲେ।
କୋଉ ଟ୍ରକ୍ ମାଡ଼ିଦେଲା ନା କ'ଣ?
ସେ ଆନ୍ଧ୍ରା ଟ୍ରକଟା ସେଇଟା।
ଜଣା ପଡ଼ିଲା?
ଆମେ ଆଜ୍ଞା ସେ ଇଏ ଭିତରେ ପଶିଗଲୁ, ସେମାନେ ତ ଯାଇ ପଳେଇଲେ ଆଉ ସିଆଡ଼େ, ଆଉ ଟ୍ରକଟା ପଳେଇଲା, କିଏ ଗୋଡ଼େଇଛି।
ଗୋଠ କେତେ ଗୋଠରେ କେତେ ଛେଳି ଥିଲେ?
ସବୁ ଟୋଟାଲ 200 ପରେ।
କେତେ ହବ ମାଡ଼ିଗଲା?
70 ହବ।
70 ହବ ମାଡ଼ି ଯାଇଛି। ଟ୍ରକ୍ ଧରା ପଡ଼ିନି?
ନା।
କୋଉଠି ଚରେଇବାକୁ ନେଇଥିଲ?
ରୋଡ଼ରୁ ଆଣୁଥିଲୁ ଆଜ୍ଞା, ଚରେଇନୁ କୋଉଠି, ଖାଲି ସାଇଡ଼୍ରେ ଆଣୁଥିଲୁ।
ନେଇଥାନ୍ତ, ଗାଁକୁ ନେଇଥାନ୍ତ?
ହଁ, ଆମ ଗାଁ।